ନମସ୍କାର ବନ୍ଧୁଗଣ, କ୍ରିକେଟର ଏହି ଗରମା ଗରମ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। କୁହାଯାଏ କି କ୍ରିକେଟ ମଇଦାନରେ ହାର ଜିତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କିନ୍ତୁ ଯେତେବେଳେ ଲଢ଼େଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୁଏ, ସେତେବେଳେ ହାର କେବଳ ଏକ ଫଳାଫଳ ନୁହେଁ, ବରଂ ଏକ ଗଭୀର କ୍ଷତ ପାଲଟିଯାଏ, ଯାହା ବର୍ଷ ବର୍ଷ ଧରି ପିଛା ଛାଡ଼େ ନାହିଁ। ଆଜି କଲମ୍ବୋର ଐତିହାସିକ ଆର୍ ପ୍ରେମାଦାସ ଷ୍ଟାଡିୟମରେ ଯାହା ଘଟିଲା, ତାହା କେବଳ ପାକିସ୍ତାନୀ କ୍ରିକେଟର ଅସଲ ଚେହେରା ଦେଖାଇ ନାହିଁ, ବରଂ ଏକ ଏଭଳି ଗୃହଯୁଦ୍ଧ ଆରମ୍ଭ କରିଦେଇଛି, ଯାହାର ଶବ୍ଦ ପୂରା କ୍ରିକେଟ ଦୁନିଆରେ ଶୁଣିବାକୁ ମିଳୁଛି। ଭାରତଠାରୁ ମିଳିଥିବା ଏହି ଅପମାନଜନକ ପରାଜୟ ପରେ ପାକିସ୍ତାନୀ ଅଧିନାୟକ ସଲମାନ ଅଲି ଆଗାଙ୍କ ଯେଉଁ ରୂପ ଦୁନିଆ ଦେଖିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ମ୍ୟାଚ୍ ଶେଷ ହେବା ମାତ୍ରେ ଆଗା ଏମିତି ଏକ ବିସ୍ଫୋରଣ କଲେ, ଯାହା କେହି ବି କଳ୍ପନା ବି କରିନଥିଲେ। ସେ ନିଜ ଦଳର ଦୁଇ ବଡ଼ ସ୍ତମ୍ଭ ବାବର ଆଜାମ ଏବଂ ଶାହିନ ଶାହ ଆଫ୍ରିଦିଙ୍କୁ ସର୍ବସମ୍ମୁଖରେ ଅପମାନିତ କରି ହାର ପାଇଁ ସବୁଠୁ ବଡ଼ ଗୁଣଗାର ବୋଲି କହିଛନ୍ତି। ଆଜିର ଏହି ସ୍ୱତନ୍ତ୍ର ଭିଡିଓରେ ଆମେ ସଲମାନ ଆଗାଙ୍କ ସେହି କ୍ରୋଧ ବିଷୟରେ କଥା ହେବା, ଯାହା ପାକିସ୍ତାନୀ ଡ୍ରେସିଂ ରୁମରେ ନିଆଁ ଲଗାଇ ଦେଇଛି। ଭିଡିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣ ଇଶାନ କିଶାନଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବେ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, କଲମ୍ବୋର ଏହି ମାଟିରେ ଗତକାଲି ଇତିହାସ ରଚିବାର ସୁଯୋଗ ପାକିସ୍ତାନ ପାଖରେ ଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 175 ରନ୍ର ଏକ ଚ୍ୟାଲେଞ୍ଜିଂ ଲକ୍ଷ୍ୟ ରଖିଥିଲା। କିନ୍ତୁ ଯେମିତି ହିଁ ଭାରତୀୟ ବୋଲରମାନେ ନିଜ ନିଆଁ ଉଗାଳୁଥିବା ବଲରେ ପାକିସ୍ତାନର ଅଣ୍ଟା ଭାଙ୍ଗିଦେଲେ, ଆର୍ ପ୍ରେମଦାସ ଷ୍ଟାଡିୟମରେ ଡ୍ରେସିଂ ରୁମରେ ଶ୍ମଶାନ ଭଳି ନୀରବତା ଖେଳିଗଲା। ଯେତେବେଳେ ଅଧିନାୟକ ସଲମାନ ଅଲି ଆଗା ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ପାଇଁ ଆସିଲେ, ତାଙ୍କ ଚେହେରାର ରଙ୍ଗ ଉଡ଼ି ଯାଇଥିଲା। ତାଙ୍କ ଆଖିର କ୍ରୋଧ କମ୍ ଏବଂ ନିଜ ଦଳର ଅସହାୟତା ଉପରେ ଅଧିକ ଲଜ୍ଜା ଥିଲା। ଆଗା ଯେତେବେଳେ କହିବା ଆରମ୍ଭ କଲେ, ତାଙ୍କ ସ୍ୱରର ଭାରୀପଣ କହୁଥିଲା କି ପାକିସ୍ତାନ କ୍ରିକେଟ ଏବେ ତାର ସବୁଠୁ ଖରାପ ସମୟ ଦେଇ ଗତି କରୁଛି। ଆଗା କହିଲେ, "ଆଜି ମୁଁ ଏଠାରେ ଜଣେ ଅଧିନାୟକ ଭାବରେ ନୁହେଁ, ବରଂ ଜଣେ ଅପମାନିତ ପାକିସ୍ତାନୀ ଭାବରେ ଠିଆ ହୋଇଛି। ମୁଁ ସେହି କୋଟି କୋଟି ପ୍ରଶଂସକଙ୍କୁ କ୍ଷମା ମାଗୁଛି, ଯେଉଁମାନଙ୍କ ବିଶ୍ୱାସ ଆମେ ପୁଣି ଥରେ ସେହିଭଳି ଭାବରେ ଭାଙ୍ଗିଛୁ, ଯେମିତି ଆମେ ଗତ କିଛି ବର୍ଷ ହେବ କରିଆସୁଛୁ। ଟି20 ୱାର୍ଲଡ କପ୍ ଇତିହାସରେ ଭାରତ ବିରୁଦ୍ଧରେ ଏହା ଆମର ଅଷ୍ଟମ ପରାଜୟ, ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର।" ସଲମାନ ଆଗା ମ୍ୟାଚର ଯେଉଁ ବିଶ୍ଳେଷଣ କଲେ, ତାହା ପ୍ରତିଟି ପାକିସ୍ତାନୀ କ୍ରିକେଟ ପ୍ରେମୀଙ୍କ ହୃଦୟରେ ତୀର ଭଳି ବିନ୍ଧିଲା। ସେ ସ୍ୱୀକାର କଲେ କି ଭାରତ ସାମ୍ନାରେ ପାକିସ୍ତାନୀ ଦଳ କୌଣସି ଗଳି କ୍ରିକେଟ ଟିମ୍ ଭଳି ଦେଖାଯାଉଛି। ଆଗା ମାନିଲେ କି ଇଶାନ କିଶାନଙ୍କ ସେହି ଆକ୍ରମଣାତ୍ମକ ବ୍ୟାଟିଂ ହିଁ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଥିଲା। କିଶାନ ପାକିସ୍ତାନୀ ପେସ୍ ଆଟାକକୁ ଖେଳନା ଭଳି ବ୍ୟବହାର କଲେ ଏବଂ ପ୍ରଥମ 10 ଓଭରରେ ହିଁ ମ୍ୟାଚକୁ ପାକିସ୍ତାନ ହାତରୁ ଛଡ଼ାଇ ନେଲେ। ସେ ଶିଭମ ଦୁବେଙ୍କ ଛୋଟ କିନ୍ତୁ ପ୍ରଭାବଶାଳୀ ପାଳିର ମଧ୍ୟ ପ୍ରଶଂସା କଲେ, ଯାହା ଭାରତକୁ ଏକ ସୁରକ୍ଷିତ ସ୍କୋର ପର୍ଯ୍ୟନ୍ତ ପହଞ୍ଚାଇଲା। ଆଗା ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କିଲର ବୋଲିଂକୁ ପ୍ରଶଂସା କଲେ। ସେ କହିଲେ କି ଯେଉଁ ସଠିକ୍ ଲାଇନ୍ ଏବଂ ଲେନ୍ଥରେ ଭାରତୀୟମାନେ ବୋଲିଂ କଲେ, ଆମେ ବ୍ୟାଟ୍ସମ୍ୟାନମାନେ କେବଳ ସରେଣ୍ଡର କରିବା ଛଡ଼ା ଆଉ କିଛି ବି ଜାଣିନଥିଲେ। ଏହି ମ୍ୟାଚରେ ପାକିସ୍ତାନ ଦଳ ଟସ୍ ଜିତି ବୋଲିଂ ନେଇଥିଲା ଏବଂ ଭାରତ ପାଇଁ ଇଶାନ କିଶାନ ସର୍ବାଧିକ 40 ବଲରେ 77 ରନ୍ର ଏକ ଚମତ୍କାର ପାରି ଖେଳିଥିଲେ ଏବଂ ଟିମ୍ ଇଣ୍ଡିଆର ଅଭିଷେକ ଶର୍ମା ନିଜର ଖାତା ମଧ୍ୟ ଖୋଲି ପାରିନଥିଲେ। ଭାରତ ପାଇଁ ତିଲକ ବର୍ମା 25, ସୂର୍ଯ୍ୟକୁମାର ଯାଦବ 32 ରନ୍ର ପାରି ଖେଳିଥିଲେ। ଶେଷରେ ଶିଭମ ଦୁବେ 27 ଏବଂ ରିଙ୍କୁ ସିଂ 11 ରନ୍ର ଚମତ୍କାର ଫିନିସିଂ ଟଚ୍ ଦେଇଥିଲେ, ଯେଉଁଥିପାଇଁ ଭାରତ 175 ରନ୍ରେ ପହଞ୍ଚି ପାରିଥିଲା। ପାକିସ୍ତାନ ପାଖରେ ଏକ 176 ରନ୍ କରିବାର ଏକ ସୁଯୋଗ ଥିଲା, କିନ୍ତୁ ପାକିସ୍ତାନୀ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ କୌଣସି ବି ବ୍ୟାଟ୍ସମ୍ୟାନ ଭଲ ଟଚ୍ରେ ନଥିଲେ। ଉସ୍ମାନ ଖାନ, ଯିଏକି 34 ବଲରେ ଏକ 44 ରନ୍ର ଲଢ଼ୁଆ ପାରି ଖେଳିଥିଲେ, କିନ୍ତୁ ତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ 15 ଉପରକୁ ଏକ ଭଲ ସ୍କୋର ଖେଳିପାରିଲେ ନାହିଁ, ଯେଉଁ କାରଣରୁ ପାକିସ୍ତାନ 18 ଓଭରରେ 114 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଭାରତ ଏହି ମ୍ୟାଚକୁ 61 ରନ୍ରେ ବିଜୟ ହାସଲ କରିଥିଲା। ପାକିସ୍ତାନ ପରାସ୍ତ ହେଲା, କିନ୍ତୁ ଏହି ଆଲୋଚନାର ସବୁଠୁ ଚକିତ କଲା ଭଳି ମୋଡ଼ ସେତେବେଳେ ଆସିଲା, ଯେତେବେଳେ ସଲମାନ ଆଗା ନିଜ ଦଳର ଇଗୋ ଉପରେ ଆଘାତ କଲେ। ସେ ସର୍ବପ୍ରଥମେ ପାକିସ୍ତାନର ଷ୍ଟ୍ରାଇକ୍ ବୋଲର ସାହିନ ଶାହ ଆଫ୍ରିଦିଙ୍କୁ କଡ଼ା ସମାଲୋଚନା କଲେ। ଆଗାଙ୍କ କଡ଼ା ସ୍ୱରରେ ସେ କହିଲେ, ଆମେ ସାହିନଙ୍କୁ ଆମର ଷ୍ଟ୍ରାଇକ୍ ବୋଲର କହୁ, କିନ୍ତୁ ଆଜି ତାଙ୍କ ବୋଲିଂରେ ନା ଥିଲା ସେଇ ଧାର, ନା ଥିଲା ସେଇ ଅନୁଶାସନ। ଯଦି ଆପଣଙ୍କର ମୁଖ୍ୟ ବୋଲର ନୂଆ ବଲ୍ରେ ୱିକେଟ୍ ନେବା ପରିବର୍ତ୍ତେ ରନ୍ ଲୁଟାଇବେ ଏବଂ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଚୌକା ଛକା ମାରିବା ପାଇଁ ଉପହାର ଦେବେ, ତେବେ ଆପଣ କେବେ ବି ମ୍ୟାଚ୍କୁ ଜିତିପାରିବେ ନାହିଁ। ସାହିନ ଆଜି ଜଣେ ପ୍ରଫେସନାଲ ଭଳି ନୁହେଁ, ବରଂ ଜଣେ ଦିଗହୀନ ବୋଲର ଭଳି ପ୍ରଦର୍ଶନ କଲେ। ଇଶାନ କିଶାନ ଯେଉଁଭଳି ଭାବରେ ତାଙ୍କୁ ପିଟିଲେ, ତାହା ସାହିନଙ୍କ ସମ୍ମାନକୁ କମାଇ ଦେଇଛି। ଦର୍ଶକ ବନ୍ଧୁ, ସାହିନଙ୍କ ପରେ ଆଗାଙ୍କ ପରବର୍ତ୍ତୀ ଟାର୍ଗେଟ ଥିଲା ପାକିସ୍ତାନ ବ୍ୟାଟିଂର ମେରୁଦଣ୍ଡ କୁହାଯାଉଥିବା ବାବର ଆଜାମ। ବାବରଙ୍କର ଧୀମା ବ୍ୟାଟିଂ ଏବଂ ପ୍ରେସରରେ ଭାଙ୍ଗି ପଡ଼ିବାର ଅଭ୍ୟାସ ଉପରେ ଆଗା ଜ୍ୱାଳାମୁଖୀ ଭଳି ଲାଭା ଓଗାଳିଲେ। ଆଗା ସିଧାସଳଖ କହିଲେ, ମୁଁ ବାବର ଆଜାମଙ୍କ ପ୍ରଦର୍ଶନରେ ବହୁତ ନିରାଶ ଏବଂ କ୍ରୋଧିତ। ଆପଣ ଦଳର ସବୁଠୁ ସିନିୟର ଖେଳାଳି। ଦୁନିଆ ଆପଣଙ୍କୁ ଆଦର୍ଶ ମାନେ, କିନ୍ତୁ ଯେତେବେଳେ ଦଳକୁ ଆପଣଙ୍କର ସବୁଠୁ ବେଶୀ ଦରକାର ଥାଏ, ଆପଣ କୌଣସି ସଂଘର୍ଷ ନ କରି ପାଭିଲିୟନକୁ ଫେରିଯାଆନ୍ତି। ପାକିସ୍ତାନ କ୍ରିକେଟ ଏବେ କେବଳ ନାଁ କମାଇଥିବା ବଡ଼ ଖେଳାଳିଙ୍କ ବୋଝ ବୋହିପାରିବ ନାହିଁ। ଯଦି ଆପଣ ନକଆଉଟ୍ ମ୍ୟାଚ୍ରେ ଦାୟିତ୍ୱ ନେଇପାରିବେ ନାହିଁ, ତେବେ ଦଳରେ ଆପଣଙ୍କ ସ୍ଥାନ ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ଉଚିତ। ଆଗାଙ୍କ ଏହି ବୟାନ ପାକିସ୍ତାନୀ କ୍ରିକେଟରେ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। କ'ଣ ଏହା ବାବର ଆଜାମଙ୍କ ଯୁଗର ଅନ୍ତ? ଦର୍ଶକ ବନ୍ଧୁ, ସଲମାନ ଅଲି ଆଗାଙ୍କ କଥାରୁ ଗୋଟିଏ କଥା ତ ସ୍ପଷ୍ଟ କି ପାକିସ୍ତାନୀ ଡ୍ରେସିଂ ରୁମ୍ରେ ସବୁ କିଛି ଠିକ୍ ନାହିଁ। ଭାରତର ମେଣ୍ଟାଲ ଟଫନେସ୍ ଏବଂ ସେମାନଙ୍କର ଶ୍ରେଷ୍ଠତାକୁ ସ୍ୱୀକାର କରିବା ଆଗାଙ୍କ ସଚ୍ଚୋଟତା ତ ଦେଖାଉଛି, କିନ୍ତୁ ଏହା ପାକିସ୍ତାନ କ୍ରିକେଟର ସେହି ଅହଙ୍କାରର ହାର ମଧ୍ୟ, ଯାହା ପ୍ରତିଥର ଭାରତ ସହିତ ଧକ୍କା ହୋଇ ଚୁରମାର ହୋଇଯାଏ। କଲମ୍ବୋର ସେହି ରାତି ଏହା ସ୍ଥିର କରିଦେଇଛି କି ଏବେ ପାକିସ୍ତାନ କ୍ରିକେଟରେ କିଛି ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ବାବର ଆଜାମ ଏବଂ ସାହିନ ଆଫ୍ରିଦିଙ୍କୁ ଦଳରୁ ବାହାର କରିଦେବା ଉଚିତ? କ'ଣ ସତରେ ପାକିସ୍ତାନକୁ ଏବେ ନୂଆ ରକ୍ତ ଏବଂ ନୂଆ ଚିନ୍ତାଧାରାର ଆବଶ୍ୟକତା ଅଛି? ଆପଣଙ୍କର ଏ ବିଷୟରେ ମତାମତ କ'ଣ? କ'ଣ ସଲମାନ ଆଗା ନିଜେ ସିନିୟର ଖେଳାଳିଙ୍କ ଉପରେ ଏଭଳି ଭାବରେ ବର୍ଷିବା ଠିକ୍ ଥିଲା? ଆମକୁ ତଳେ ଗୋଟେ ଗୋଟେ କମେଣ୍ଟ ବକ୍ସରେ ଆପଣଙ୍କ ରାୟ ଜଣାନ୍ତୁ। ଆମେ ଆପଣଙ୍କ ପ୍ରତିଟି କମେଣ୍ଟକୁ ପଢ଼ୁ। ଯଦି ଆପଣଙ୍କୁ ଏ ରିପୋର୍ଟ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏବଂ ହଁ, ଟି20 ୱାର୍ଲଡ କପ୍ 2026ର ପ୍ରତିଟି ଖବର ଏବଂ ଏହି ଇନସାଇଡ୍ ଖୁଲାସା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ଆପଣଙ୍କୁ କ'ଣ ଲାଗୁଛି, ଏବେ ବି ପାକିସ୍ତାନ ସୁପର 8ରେ ପହଞ୍ଚି ପାରିବ କି? ଏବଂ ଯଦି ପାକିସ୍ତାନ ପୁଣି ଥରେ ସେମିଫାଇନାଲ କିମ୍ବା ଫାଇନାଲରେ ଭାରତକୁ ଭେଟେ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ପାକିସ୍ତାନକୁ ପୁଣି ଥରେ ପରାସ୍ତ କରିପାରିବ କି ନାହିଁ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରିବେ।